ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା କଟହଲର ପକୋଡ଼ା। ତ ସେଥିପାଇଁ ଆମେ ମିଡ଼ିୟମ୍ ସାଇଜ୍ର କଟହଲକୁ କାଟି ନେବା। ଆପଣ ଯଦି କଟା ନ ଜାଣିଛନ୍ତି, ଆପଣ ଟିକେ ତେଲ ଲଗେଇକି ହାତରେ କାଟିପାରିବେ, ଯଦ୍ୱାରା କି ଆପଣଙ୍କୁ ହାତରେ ସେ ପଣସର ଅଠା ଲାଗିବନି। ଦେଖନ୍ତୁ, ଆମେ କେଉଁ ସାଇଜ୍ରେ କାଟିଛୁ। ତ ତାକୁ ଆମେ ଗୋଟେ ଜାଗାରେ ପାଣି ଦେଲୁ। ପାଣି ଦେଇକି ପାଣିକୁ ଗରମ କରିସାରିଲା ପରେ ସେଥିରେ ଲୁଣ ଆଉ ହଳଦୀ କିଛି ଦେବୁ। ଦେଇସାରିକି ସେଥିରେ ସେ କାଟିକି ରଖିଥିବା କଟହଲକୁ ଆମେ 30% ସିଝେଇ ନେବା। ଦେଖନ୍ତୁ, ଆମେ କଟହଲ ତ କାଟିକି ଦେଇ ଦେଇଛୁ ପାଣିରେ। ଆପଣ ଯଦି ପକୋଡ଼ା ବନେଇବେ, ତାକୁ ନିହାତି ସିଝେଇବା ପାଇଁ ପଡ଼ିବ। ଯଦି ନ ସିଝେଇବେ, ସେଥିରେ ଟିକେ କଷା ପାଣି ରୁହେ। ତ ସେ କଷା ପାଣିଟା ସିଝେଇକି ସେଥିରୁ ଛାଣିକି ବାହାର କରିକି ସେ ପାଣିଟା ପୁରା ଫୋପାଡ଼ିବା ପାଇଁ ପଡ଼ିବ। ଦେଖନ୍ତୁ, ଆମର ଏଇଠି କଟହଲ ସିଝିବା ଆରମ୍ଭ ହେଇଗଲାଣି। ତାକୁ ଭଲ ଭାବେ ଆମେ 30% ହିଁ ସିଝେଇବାର ଅଛି, ଅଧିକା ସିଝେଇବାର ନାହିଁ। ଆଉ ଟିକେ କଭର୍ କରିକି ସିଝେଇ ନେବା। ଏଠି ଆମେ ମସଲା ରେଡ଼ି କରିବା। ଏଥିରେ ଆମେ ଦେଇଛୁ ବେସନ, କିଛି ଗରମ ମସଲା ଆଉ ଗ୍ରାଇଣ୍ଡିଙ୍ଗ କରିଥିବା ଅଦା ଆଉ ମିର୍ଚାର ପେଷ୍ଟ, ହେଙ୍ଗୁ ଆଉ ହଳଦୀ ଆଉ କର୍ଣ୍ଣଫ୍ଲାୱାର ବେସନକୁ ମିକ୍ସ କରିଛୁ। 30-20 କରିବେ। ଯେ 300 ଗ୍ରାମ ଆପଣ ବେସନ ଦେଲେ 200 ଗ୍ରାମ କର୍ଣ୍ଣଫ୍ଲାୱାର ଦେବେ। ଏ ବେଟରଟା ଠିକ୍ ରହିବା ଦରକାର। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବେ ଆଉ ଭଲ ଭାବେ ଗୋଳେଇବେ, ଲମ୍ସ ଯେମିତି ନ ରହିବ। ସେଠି ବହୁତ ମୋଟା ଅଛି, ଆମେ ଆଉ ଟିକେ ପାଣି ଦେଲୁ ଆଉ ଲୁଣ ଆଡ଼୍ କରିଦେଲୁ। ଆଉ ଏବେ ଭଲ ଭାବେ ଗୋଳେଇ ନେବା। ଆପଣ ଯେତେବେଳେ ପ୍ରଥମେ ଗୋଳେଇବେ, ଟିକେ ଟାଇଟ୍ ରଖିକି ଗୋଳାନ୍ତୁ, ତା ଦ୍ୱାରା କି ଆପଣଙ୍କର ବବଲ୍ସ ରହିବନି, ଯେଉଁ ଟେଳା ଟେଳା ହେଇଯାଏ ସେ ଟେଳା ଟେଳା ହେବନି। ଭଲ ଭାବେ ଆକୁ ଫେଣ୍ଟି ନେବା। ଆପଣ ଏହାକୁ ସସ୍ ସାଙ୍ଗରେ ବି ଖାଇପାରିବେ, ନହେଲେ ନର୍ମାଲି ଯେମିତି ପକୋଡ଼ା ଖାଆନ୍ତି ସେମିତି ବି କଳା ଲୁଣ ଚାଟ୍ ମସଲା ଦେଇକି ବି ପାଇପାରିବେ। ଦେଖନ୍ତୁ, ଏମିତି ଭଲ ଭାବେ ଗୋଳେଇ ନେବା। ଦେଖ, ବେଟରର ଥିକନେସଟା କେତିକି ରହୁଛି, ଏମିତି ରହିବା ଦରକାର। ଆଠୁ ପତଳା ହେଲେ ଆପଣଙ୍କର ପଣସରେ ସେ କୋଟିଂଟା ଲାଗିବନି। ଦେଖନ୍ତୁ, ଏଠି ଭଲ ଭାବେ ଆମର ଫେଣ୍ଟି ହେଇଗଲା। ଏଥିରେ ଆମେ ଯେଉଁ ବଏଲ୍ ହେଇଯାଇଥିଲା ପଣସ କାଢ଼ିକି ରଖିଥିଲୁ, ତ ସେଥିରେ ଆମେ କିଛି ପଣସ ଦେବା। ପଣସ ଆପଣଙ୍କର ବଏଲ୍ କରିକି କାଢ଼ିବା ଥଣ୍ଡା ହେବା ପରେ ହିଁ ଛାଣିବେ, ନହେଲେ ଆପଣଙ୍କର ପଣସ ଭଲସେ ସିଝିବନି। ଦେଖନ୍ତୁ, ଏ ପଣସ ଏମିତି ଆମେ ଭାଙ୍ଗି ଦେଖୁଛୁ କେତିକି ସିଝିଛି। ଆମେ 30% ସିଝେଇଛୁ ଆଉ 70% ସିଝେଇ ନାହୁଁ। ଟିକିଏ କ୍ରାଞ୍ଚି ରହିଲେ ହିଁ ପଣସ ଭଲ ଲାଗିବ। ବେଟରରେ ଗୋଳେଇଲୁ ଆଉ ଆମେ ତେଲ ମିଡ଼ିୟମ୍ ଗରମ ହେଲେ ଆପଣ ପକାଇଦେବେ। ପୁରା ଗରମ କରିବା ପାଇଁ ଦେବେନି, କାହିଁକିନା ସିଝିବନି ଆପଣଙ୍କ ପଣସ। ଏମିତି କରିକି ସବୁ ଯେଉଁ ପଣସ ଆମେ ବେଟରରେ ପକାଇଥିଲୁ ତାକୁ ଗୋଟି ଗୋଟି କରି ତାକୁ ଭାଙ୍ଗି ଭାଙ୍ଗି ପକାଇବେ, ନହେଲେ ଆପଣ ଟେଳା ଟେଳା ହେଇଯିବ। ଏମିତି ସବୁ ଆମେ ତେଲରେ ଦେଇଦେବା। ଏମିତି କରିକି ଆପଣ ଯେତିକି ପଣସ ରଖିଥିବେ ଆପଣ ତାକୁ ଛାଣି ନେବେ। ଆଉ ଏଇଟା ମିଡ଼ିୟମ୍ ଆଞ୍ଚରେ ଛାଣିବେ, ଯାହାଦ୍ୱାରା କି ଆଉ ଯେଉଁ 70% ଅଛି, 70% ଆମେ ଆଉ 40% ହିଁ ସିଝେଇବା, ଆଉ ଅଧିକା ସିଝେଇବାନି ତାକୁ ଫ୍ରାଏରେ। ବେଶୀ ଯଦି ଆପଣ ବଏଲ୍ କଲାବେଳେ ସିଝେଇ ଦେବେ, ତାହେଲେ ଆପଣଙ୍କର ପକୋଡ଼ା ଭଲ ହେବନି। ଆମେ ସବୁ ଯେତିକି ବେସନରେ ପଣସ ପକାଇଥିଲୁ, ସେ ପଣସ ସବୁ ଆମେ କ'ଣ କରିଛୁ କି କାଢ଼ି ନେଇଛୁ ପଣସ ସବୁ। ତାକୁ ଆମେ ଏଠି ତେଲ କଢ଼ାରେ ପକାଇଦେଲୁ। ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍କୁ ଆମେ କ'ଣ କରିବା, ତାକୁ ଉଲଟେଇ ନେବା। ଆମର ପଣସ ବହୁତ କ୍ରିସ୍ପି ଅଛି।
ଦେଖନ୍ତୁ, ଆମର ପଣସ ଗୋଟେ ସାଇଡ଼୍ ହେଇଯାଇଥିଲା, ଆଉ ଗୋଟେ ସାଇଡ଼୍କୁ ଉଲଟେଇ ନେଇଛୁ। ଆଉ ଆମେ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆମର ପ୍ରାୟତଃ ପଣସ ପକୋଡ଼ା ହେଇଗଲାଣି। ଏବେ ୟାକୁ କାଢ଼ି ନେବା। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେଉଁ ନୂଆ ଭିଡ଼ିଓ ପକାଇବୁ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ସେୟାର ମଧ୍ୟ କରିଦେବେ ଆତ୍ମସ୍ୱଜନଙ୍କ ସହିତ, ତ ସେମାନେ ବି ଯେମିତି ବନେଇ ପାରିବେ। ଆମର ଏଠି ପକୋଡ଼ା ରେଡ଼ି ହେଇଗଲା। ଆମେ ତାକୁ ଗୋଟେ ବେସଲକୁ କାଢ଼ି ନେବୁ। ତାପରେ ଯେତିକି ଆମର ବେସନ ଅଛି ଆଉ ଛାଣିବା ଲାଗି ପକୋଡ଼ା, ତ ତାକୁ ଆମେ ଏମିତି ଛାଣି ନେବୁ। ଦେଖନ୍ତୁ, ବହୁତ କ୍ରିସ୍ପି ଅଛି। ଏଥିରେ ଆମେ କିଛି ଚାଟ୍ ମସଲା ଦେବା ଆଉ ବ୍ଲାକ୍ ସଲ୍ଟ ଦେବା, ଭଲ ଭାବରେ ଗୋଳେଇ ନେବା। ଏବେ ଆମର ପାଇବା ପାଇଁ, ଖାଇବା ପାଇଁ ପ୍ରସ୍ତୁତ। ଏଥିରେ ଆମେ ଆଉ ଯେଉଁ ବେସନରେ ଥିଲା, ଆଉ ଯେଉଁ ବାକି ଥିଲା, ତାକୁ ସେମିତି ଛାଣି ନେବା। ଏଇ ଟାଇପ୍ର ଆପଣ ବନାନ୍ତୁ, ବହୁତ ସୁନ୍ଦର ଲାଗିବ ଆଉ ବହୁତ ଟେଷ୍ଟି ମଧ୍ୟ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।